ଯୋଡ଼ା ବ୍ଲକ ଅନ୍ତର୍ଗତ ଦୁଗୁନା ପଞ୍ଚାୟତର ବଡ଼କାଳିମାଟି ଗ୍ରାମରେ ଗତ ଅଗଷ୍ଟ 24 ତାରିଖରେ ଜଣେ ଆଦିବାସୀ ନାବାଳିକାର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ତେବେ ବାମେମାରୀ ପୋଲିସ ଦ୍ୱାରା ଘଟଣାର ତଦନ୍ତ ପରେ ଏହା ଏକ ଆତ୍ମହତ୍ୟା ଦର୍ଶାଯାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା ବେଳେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତ ନାବାଳିକାର ସମ୍ପର୍କୀୟମାନେ ଅଭିଯୋଗ କରିଥିଲେ। ମୃତଦେହ ନିକଟରେ ଜଣେ ଯୁବକଙ୍କ ମନିପର୍ସ ଓ ଭୋଟ ପରିଚୟପତ୍ର ମିଳିବା ଏବଂ ମୃତ ଶରୀର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବାରୁ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣା ସମ୍ବନ୍ଧରେ ଜାଣିବା ପରେ ରାଜ୍ୟ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ବଡ଼କାଳିମାଟି ଗ୍ରାମକୁ ଆସି ମୃତ ନାବାଳିକାଙ୍କ ସମ୍ପର୍କୀୟଙ୍କୁ ଭେଟି ଘଟଣା ସମ୍ବନ୍ଧରେ ପଚାରି ବୁଝିଥିଲେ। ମୃତକଙ୍କ ପରିବାରଠାରୁ ମିଳିଥିବା ତଥ୍ୟ ଅନୁସାରେ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରକାଶ କରିଥିଲା ବେଳେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିମନ୍ତେ ସେ ଦାବି କରିଛନ୍ତି। ଏଥିସହିତ ସେ ବାମେବାରୀ ଥାନାକୁ ଯାଇ ଘଟଣା ସମ୍ବନ୍ଧରେ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲେ। ପିସିସି ସଭାପତିଙ୍କ ଏହି ଟିମ୍ରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, ସମ୍ପାଦକ ବାପି ସେଠୀ, ଯୋଡ଼ା ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ଯୋଡ଼ା ମ୍ୟୁନିସିପାଲିଟି ସଭାପତି କରୁଣାକର ପାତ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ଅଶୋକ ଠାକୁରା, ଯଦୁମଣି ବାରିକ, ଡୋଳୁଦଳ ବେହେରା, ଅମିତ ମହାନ୍ତ ପ୍ରମୁଖ ସାମିଲ ମଧ୍ୟ ଥିଲେ।
ଖୁଡ଼ି ଏବଂ ତାର ଭଉଣୀମାନେ, ଭାଇମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାହା ଆମମାନଙ୍କର ସନ୍ଦେହ ହେଉଛି, ଆତ୍ମହତ୍ୟା ପରି ସନ୍ଦେହ ହେଉନାହିଁ। ପ୍ରିଭିୟସ୍ ଘଟଣା ଯାହା ସବୁ ଘଟିଯାଇଛି ଏବଂ ସେ ରୁମ୍ ଭିତରୁ ଗୋଟିଏ ଯୁବକର ମନି ବ୍ୟାଗ୍ ଏବଂ ତାର କାର୍ଡ଼ ମିଳିଛି, ଆମମାନଙ୍କ ଭିତରେ ଯଥେଷ୍ଟ ସନ୍ଦେହ ସୃଷ୍ଟି ହେଉଛି ଯେ ଇଏ ଆତ୍ମହତ୍ୟା ନୁହେଁ ବୋଲି। ଆତ୍ମହତ୍ୟା ହେଇଥାଇପାରେ, କିନ୍ତୁ ଆମର ସନ୍ଦେହ ହେଉଛି ଆତ୍ମହତ୍ୟା ହେଇନଥିବ। ତାର ଯେଉଁ ଭାଇ, ଭଉଣୀ, ଖୁଡ଼ି ଯାହା କହୁଛନ୍ତି, ରକ୍ତର ଚିହ୍ନ ଥିଲା, ପୁଣ୍ଟିରୁ ରକ୍ତ ବାହାରିବା ଜଣାପଡ଼ୁଥିଲା, କପଡ଼ାରେ ରକ୍ତ ଥିଲା। ଯଦି ଜଣେ ଆତ୍ମହତ୍ୟା କରିବ ଦୌଡ଼ି ଦେଇକି, ରକ୍ତଟା ଆସିବ କେଉଁଠୁ? ହୁଏତ ଦୌଡ଼ି ଦେଲା ପରେ ବଡ଼ି ଖସି ଆସିଥିବ, ପାଦ ଲାଗିଯାଇଥିବ, ସେ ଅଲଗା ପ୍ରଶ୍ନ, କିନ୍ତୁ ରକ୍ତଟା ଆସିବ କେଉଁଠୁ? ଯେଉଁ କପଡ଼ାରେ ରକ୍ତ ଆସିବ କେଉଁଠୁ? ଏବଂ ସେ ଟୋକା ଗୁରୁ ମୁଣ୍ଡା ଯିଏ, ସିଏ ଆସିକି 2 ମାସ ଏଠି ରହିଥିଲା। ହଠାତ୍ ତାର ଭଉଣୀମାନେ ବି ଦେଖିଛନ୍ତି ଦେନ୍ ତା ଖଟରେ ଯାଇକି ଶୋଇଥିଲା ଦ୍ୱିପହରେ। ଏବଂ 10-15 ଦିନ ଯେଉଁ ଅଛନ୍ତି ଆମର ଗୋଲଗପ୍ପା ବିକୁଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି ସେ 8-10 ଦିନ ଆଗରୁ ମଧ୍ୟ ଆସିଥିଲା, ତାର କ'ଣ କପଡ଼ା ଫପଡ଼ା ଥିଲା ନେଇକି ଯାଇଛି। ତେଣୁ ଗୁରୁର ଡଙ୍ଗଡାଙ୍ଗ ସନ୍ଦେହ ଭିତରେ ରହୁଛି। ତେଣୁ ପୁଲିସ ବର୍ତ୍ତମାନ ଯଦି ଏଇ ନିଷ୍ପତ୍ତିରେ ଉପନୀତ ହେଇଛି ଯେ ଏଇଟା ଆତ୍ମହତ୍ୟା ବୋଲି, ସେଥିରେ ଆମର ପୂର୍ଣ୍ଣ ସନ୍ଦେହ ହେଉଛି। ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ଆତ୍ମହତ୍ୟା କି ନୁହେଁ ନା ତାକୁ ହତ୍ୟା କରାହେଇଛି, ଏ ବିଷୟରେ ଆମେ ଡିମାଣ୍ଡ କରୁଛୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଆକୁ କରୁ। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କଲେ ସତ୍ୟାସତ୍ୟ ଜଣାପଡ଼ିବ। ନହେଲେ ନିରୀହ ଆଦିବାସୀ ଝିଅ ବୋଲି ଆତ୍ମହତ୍ୟା କରିଛି ବୋଲି ଛାଡ଼ିଦେବା ଏଇଟା ଉଚିତ। ଏ ଅଞ୍ଚଳରେ ଏମିତି ଆହୁରି ରେପ୍ ଗୋଟେ କେଉଁଠୁ ହେଉଥିଲା, ନନ୍ଦରା ନା କେଉଁ ଗାଁ ଲମ୍ବେ। ତେଣୁ ଏରକମ ବିଭିନ୍ନ ପ୍ରକାର ଘଟଣା ଏସବୁ ଅଞ୍ଚଳରେ ଘଟୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ପରି ମନେ ହେଉଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏସବୁ ଘଟଣା ଆମେ SP ଏବଂ ଉଚ୍ଚସ୍ତରରେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ଉଚିତ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ। ଆମର ପୂର୍ଣ୍ଣ ସନ୍ଦେହ ହେଉଛି ଏ କେସ୍ରେ ଇଏ ଆତ୍ମହତ୍ୟା କି ନାହିଁ।
Thank you sir, thank you.
କ'ଣ ଦେଖିଲେ, କ'ଣ ତଥ୍ୟ ପାଇଲେ ଏବଂ କ'ଣ ନିଷ୍ପତ୍ତି ନିଆଯାଇଛି?
ଆଜି କାଳିମାଟିରେ ବିଗତ ଦିନରେ ହେଇଥିବା ଯେଉଁ ଗଣଦୁଷ୍କର୍ମ ଅଭିଯୋଗ ଯେଉଁ ହେଇଛି ଏବଂ ମୃତ୍ୟୁ ଘଟଣାକୁ ନେଇକି ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ଆସିକି ସେ ପରିବାରକୁ ଭେଟିଛନ୍ତି ଏବଂ ତାପରେ ଆମେ ଯାଇକି ଥାନାକୁ ବି ଭେଟିକି ଆଇଓକୁ ବି ଭେଟିଥିଲୁ। ତାଙ୍କର ବି ଯେଉଁ ତଥ୍ୟ ଆମେ ଜାଣିବାକୁ ପାଇଲୁ, ନିଶ୍ଚିତ ଭାବରେ ଆଜିକାର ଯେଉଁ ତାଙ୍କ ପରିବାର ଲୋକଙ୍କୁ ମିଶିକି ତାଙ୍କୁ ଯେଉଁ ଆମେ ଦେଖିଲୁ, ଆମର ହୃଦବୋଧ ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ଏହା ଗୋଟେ ମର୍ଡ଼ର ହେଇଛି ଏବଂ ତାର ଦୁଷ୍କର୍ମ ମଧ୍ୟ ହେଇଛି, ଏଇଟା ସମ୍ଭାବନା ଅଛି। କିନ୍ତୁ ତାକୁ ଗୋଟେ ଆମର ସୁଇସାଇଡ଼ କି ରଙ୍ଗ ଦେବାର ଯେଉଁ ଚକ୍ରାନ୍ତ ଥିଲା, ଆଇଓ ସହିତ କଥା ହେଲା ପରେ ଆମେ ଜାଣିପାରିଲୁ ଯେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସେ ଦିଗକୁ ଧ୍ୟାନ ରଖିଛି ଏବଂ ସେ ଯେଉଁ ପିଲାର ଯେଉଁ I card ପାଇଥିଲେ ତାକୁ ତଦାରଖ କରାହେଉଛି, ତାକୁ ଖୋଜାଖୋଜି ଚାଲିଛି। ଆଶା କରୁଛୁ ଏହାର ପଟାକ୍ଷେପ ହେବ ଏବଂ ସତ୍ୟତା ବାହାରକୁ ଆସିବ। କିନ୍ତୁ ଯେଉଁ ବିଗତ ଦିନରେ ଯେଉଁ ହେଉଥିବା ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏ ଅଞ୍ଚଳରେ ବଢ଼ି ବଢ଼ି ଚାଲିଛି, ନିଶ୍ଚୟ ଗୋଟେ କଠୋର କଦମ ନେବାର ଆବଶ୍ୟକତା ରହିଛି। ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ବାଇଟ୍ ଦେଇଛନ୍ତି ଯେ ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ଆମେ ମଧ୍ୟ ଚାହିଁବୁ ଯେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଇ ସତ୍ୟାସତ୍ୟ ବାହାରକୁ ଆସିଲେ ଏବଂ ଯଦି ଦୋଷୀ କଠୋର ଦଣ୍ଡ ପାଆନ୍ତି, ତାହେଲେ ଅଞ୍ଚଳରେ ହେଉଥିବା ବାରମ୍ବାର ଯେଉଁ ଦୁଷ୍କର୍ମ ଏବଂ ଅନ୍ୟାନ୍ୟ ଅତ୍ୟାଚାର ଗୁଡ଼ାକ କିଛି କମି ଆସିବ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ।